ଆଉ ଆଜି ଆମ ସ୍କୁଲକୁ ଆମ ପାଠପଢ଼ା ଚାଲୁଥିବା ସମୟରେ ହଠାତ୍ ଆଜି ଆକସ୍ମିକ ଭାବରେ ଆସିକି ପହଞ୍ଚିଲେ ଆମର ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାଶ। ଆଉ ଆମେ ଏଠାରେ ପହଞ୍ଚିଲା ପରେ ଆମକୁ ଅବଶ୍ୟ ଆମେ ଜୀବନରେ ପ୍ରଥମ ଥର ଆମେ ତାଙ୍କୁ ଦେଖିଲୁ। ଆମ ପ୍ରଥମେ ଆମ ସହ ସେ କ୍ଲୋଜ୍, ଏତେ କେବେ କ୍ଲୋଜ୍ ଆମେ ତାଙ୍କୁ ଦେଖିନଥିଲେ। ତେଣୁ ଆଜି ପ୍ରଥମ ଥର ଆସିଲେ ଆମ କ୍ଲାସ୍କୁ ଏବଂ ସେ ଆମକୁ କିଛିଟା କୋଶ୍ଚିନ୍ ପଚାରିଥିଲେ, ଆମେ ତାର ଆନ୍ସର୍ ଦେଇଥିଲୁ। ଆଉ ସେ କୋଶ୍ଚିନ୍ରେ କିଛି ଥିଲା, ଆମେ ବୋର୍ଡ଼ର କେତେ ଫାସିଲିଟି ଆମ ପାଇଁ ଯେଉଁ ଆସିଛି, ସେ ଫାସିଲିଟି ଆମେ କେତେ ପରିମାଣ ଆମେ ଅବଗତ, ଯାହା କୋଶ୍ଚିନ୍ ଆମ ଫାସିଲିଟି ଆସିଛି ଆମେ କେତେ ପରିମାଣ ଅବଗତ, ଆମେ ଯେତିକି ଜାଣିଥିଲୁ କହିଥିଲୁ, ଆଉ ଯାହା ଜାଣି ବି ନଥିଲୁ ସେ ଆମକୁ ତାହା ଜଣେଇଥିଲେ। ଏବଂ ଆଗାମୀରେ ଆମେ କେମିତି ଆଉ ଯେଉଁ ମାସଟେ ରହିଲା ଏପ୍ରିଲ ମାସ, ପାଠପଢ଼ା କ'ଣ କରିବୁ, ମୁଁ ସଜେସନରେ ଆମେ କହିଥିଲୁ କି ଆମେ ଗୋଟେ ପ୍ରିଟେଷ୍ଟ ଚାହୁଁଛୁ, କାହିଁକିନା ଆମେ ଯେଉଁଭଳିଆ ପାଟର୍ନ ଚେଞ୍ଜ ହେଇଛି ତ ସେଇ ପାଟର୍ନ ଅନୁସାରେ ଆମର ଏକ୍ଜାମଟେ କରିଦେଲେ ଆମେ ଜାଣିଯିବୁ କି ଏଇ ଟାଇପ୍ର କୋଶ୍ଚିନ୍ ପାଟର୍ନ ଆସିବ ବୋର୍ଡ଼ ଏକ୍ଜାମରେ। ତେଣୁ ପ୍ରଥମେ ଗୋଟେ ପରୀକ୍ଷା କରେଇଦେଲେ ଆମେ ସେଇଟା ଭଲ ଭାବେ ନିଶ୍ଚିନ୍ତ ହେଇଯିବୁ। ସେଥିପାଇଁ ମୁଁ ତାଙ୍କୁ ସଜେସନ୍ ଦେଇଥିଲି କି ଆମ ଗୋଟେ ପରୀକ୍ଷା କରାଯାଉ। ସେ କହିଛନ୍ତି ବି ମଧ୍ୟ ଆମର ଗୋଟେ ପ୍ରିଟେଷ୍ଟ ମାର୍ଚ୍ଚ ମାସରେ କରା।